ନମସ୍କାର, ଶୁଭ ସକାଳ ସହିତ ସକାଳର ପ୍ରଥମ ଖବରକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ଇଡବ୍ଲ୍ୟୁଏସ୍ ଆରକ୍ଷଣ ମାମଲାରେ ଆଜି ଆସିବ ସୁପ୍ରିମକୋର୍ଟ ରାୟ। ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ 10% ସଂରକ୍ଷଣ ନିଷ୍ପତ୍ତିର ରାୟ ଶୁଣାଇବେ ସୁପ୍ରିମକୋର୍ଟ। 103 ସଂଶୋଧନ ଅଧିନିୟମ 2019 ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିଲା ପିଟିସନ। ପ୍ରଥମ ଥର ଉପନିର୍ବାଚନ ଯୁଦ୍ଧରେ ମାଟି କାମୁଡ଼ିଲା ବିଜେଡି। ଧାମନଗରରେ ଭୁଲ ପ୍ରମାଣିତ ହେଲା ବିଜେଡିର ବିଜୟ ଥିଓରି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 9881 ଭୋଟରେ ବିଜୟୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଏହି ବିଜୟ ଧାମନଗରର ମାତୃଶକ୍ତି ଓ ଯୁବଶକ୍ତିର ବିଜୟ। ମୁଖ୍ୟମନ୍ତ୍ରୀ କହିଲେ, ଆମେ ହାରିଛୁ, ଜନମତକୁ ସମ୍ମାନ ଦେଉଛୁ। ପଞ୍ଚୁକର ଚତୁର୍ଥ ଦିନ ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ଗ୍ରହଣ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ରାତି 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। 12:30ରେ ମଙ୍ଗଳ ଆଳତୀ ଓ 2:30ରେ ସୁନାବେଶ। ଭକ୍ତଙ୍କ ସୁନାବେଶ ଦର୍ଶନ ନେଇ ଦ୍ୱନ୍ଦ୍ୱ। ହେତୁବାଦୀଙ୍କୁ ସେବାୟତଙ୍କ ଖୋଲା ଚେତାବନୀ। ଗ୍ରହଣରେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ପ୍ରତିବାଦକୁ ଓହ୍ଲାଇବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ ପାଇଁ ଜନତାଙ୍କୁ ଅପିଲ। ଟି20 ବିଶ୍ୱକପ୍ରେ ଜିମ୍ବାୱେକୁ ହରାଇ ଟେବୁଲରେ ଟପ୍ପର ଭାରତ। ସେମିଫାଇନାଲରେ ଇଂଲଣ୍ଡ ସହ ମୁକାବିଲା। ଭାରତ, ପାକିସ୍ତାନ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଭିତରୁ କିଏ ଜଣେ ହେବ 22ର ବାଦଶାହ। ଏବଂ ଶେଷରେ ଉପାନ୍ତ ଅଞ୍ଚଳର ମହିଳାଙ୍କ ସଫଳତାର କାହାଣୀ। ସିଲେଇ ଶିଳ୍ପରେ 60ରୁ ଅଧିକ ମହିଳାଙ୍କୁ ଦେଇଛନ୍ତି ରୋଜଗାର। 100ରୁ ଅଧିକ ମହିଳାଙ୍କୁ ସିଲେଇ ଶିକ୍ଷା ଦେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କୋରାପୁଟର ଜି ଭାରତୀ। ଆସିବା ପୁରା ଖବରକୁ। ଇଡବ୍ଲ୍ୟୁଏସ୍ ଆରକ୍ଷଣ ମାମଲାରେ ଆଜି ଆସିବ ସୁପ୍ରିମକୋର୍ଟଙ୍କ ରାୟ। ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ 10% ସଂରକ୍ଷଣ ଦେବା ନେଇ ନିଷ୍ପତ୍ତିରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ, ଯାହାର ରାୟ ଆଜି ପ୍ରକାଶ ପାଇବ। 103 ସଂଶୋଧନ ଅଧିନିୟମ 2019 ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାୟର ହୋଇଥିଲା। ମୁଖ୍ୟ ବିଚାରପତି U Lalit, justice Dinesh Maheshwari, justice S Ravindra Bhat, justice Bela M Trivedi ଓ ଜଷ୍ଟିସ୍ ଜେବି ପାରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। 2019ରେ ଆରମ୍ଭ ହୋଇଥିବା ଇଡବ୍ଲ୍ୟୁଏସ୍ ସଂରକ୍ଷଣ ନୀତିର ବିଭିନ୍ନ ଦିଗ ସହ ଜଡ଼ିତ 40ଟି ଆବେଦନ ଶୁଣାଣି ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ଇଡବ୍ଲ୍ୟୁଏସ୍ ସଂରକ୍ଷଣର ବିରୋଧୀମାନେ କହିଛନ୍ତି ଯେ ଏସ୍ଟି, ଏସ୍ସି ଏବଂ ଓବିସିରେ ମଧ୍ୟ ଗରିବ ଲୋକ ଅଛନ୍ତି। ତେବେ ଏହି ସଂରକ୍ଷଣରେ କେବଳ ସାଧାରଣ ବର୍ଗର ଲୋକଙ୍କୁ କାହିଁକି ଲାଭ ଦିଆଯାଉଛି? ଏହାଛଡ଼ା ଏହା ସଂରକ୍ଷଣର 50% ନିୟମକୁ ମଧ୍ୟ ଉଲ୍ଲଂଘନ କରୁଥିବା ଦାବି ହୋଇଛି। ସେପଟେ ଇଡବ୍ଲ୍ୟୁଏସ୍ କୋଟାକୁ ସମର୍ଥନ କରିବା ସହ ତତ୍କାଳୀନ ଆଟର୍ଣ୍ଣି ଜେନେରାଲ କେ କେ ଭେଣୁଗୋପାଳ କହିଛନ୍ତି ଯେ ଏହି କୋଟା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପଛୁଆ ବର୍ଗର ଅଧିକାରୀଙ୍କୁ ଉଲ୍ଲଂଘନ କରିବ ନାହିଁ। ସେ କହିଛନ୍ତି ଯେ ସାମାଜିକ ତଥା ଅର୍ଥନୈତିକ ପଛୁଆ ବର୍ଗ ପାଇଁ 50% କୋଟାକୁ ବ୍ୟାଘାତ ନକରି ଏହା ଦିଆଯାଇଛି। ଧାମନଗରରେ ଭୁଲ ପ୍ରମାଣିତ ହେଲା ବିଜେଡିର ବିଜୟ ଥିଓରି। ବିଜେଡି ସହ ମହିଳା ଶକ୍ତି ଭୁଲ ପ୍ରମାଣିତ। କର୍ମୀ ନୁହେଁ କର୍ମଚାରୀ ଉକ୍ତିର ଉଡ଼ିଲା ଧଜିଆ। ଏହାସହ ବିଜେଡିର ବିଦ୍ରୋହୀ ପରିଚାଳନା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି କି ଧାମନଗର?
ଭାଙ୍ଗିଛି ରାଜ୍ୟ ରାଜନୀତିର ଦୀର୍ଘ ଦିନର ପ୍ରବାହମାନ ଧାରା। ଧାମନଗରରେ ବିଜେଡି ହୋଇଛି ପରାଜିତ। ବିଜେଡି ସହିତ ରାଜ୍ୟର ମହିଳା ଶକ୍ତି ହୋଇଛି ଭୁଲ ପ୍ରମାଣିତ।
କର୍ମୀ ନୁହେଁ କର୍ମଚାରୀ ଜିତାଇ ପାରନ୍ତି, ବିଜେଡି ଉକ୍ତିର ଉଡ଼ିଛି ଧଜିଆ। ବିଜେଡିର କିଏ ପ୍ରାର୍ଥୀ ହେବ ନାହିଁ ମହତ୍ୱକୁ ଭୁଲ ପ୍ରମାଣିତ କରିଛନ୍ତି ଲୋକେ। କିଏ ବି ପ୍ରାର୍ଥୀ ହେଉ, ଲୋକ ଭୋଟ ଦିଅନ୍ତି ନବୀନଙ୍କୁ, ହୋଇଛି ଭୁଲ ପ୍ରମାଣିତ। ବିଜେଡି ଶୃଙ୍ଖଳିତ, ବିଦ୍ରୋହର ସମ୍ଭାବନା କ୍ଷୀଣ, ଭାଙ୍ଗିଛି ଦମ୍ଭ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗରିବଙ୍କୁ ଯୋଜନାରେ ହାତଗୁଞ୍ଜା ଓ ଦୁର୍ନୀତି ବିଜେଡିକୁ ନେଲା ବ୍ୟାକଫୁଟକୁ। ଠିକାଙ୍କୁ ସ୍ଥାୟୀ କରି ସଂଖ୍ୟାଧିକ ଅସ୍ଥାୟୀ କର୍ମଚାରୀଙ୍କ ରୋଷର ଶିକାର ହୋଇଛନ୍ତି କି ସରକାର? ଜନ ଆନ୍ଦୋଳନ କରୁଥିବା ସାମାଜିକ ସଂଗଠନମାନଙ୍କର ତୃଣମୂଳ ପ୍ରଭାବ ଫଳକୁ କରିଛି କି ପ୍ରଭାବିତ? 98 ମସିହାରେ ବିଜେଡି ପ୍ରତିଷ୍ଠା ସହ ଶଙ୍ଖର ଜୟଯାତ୍ରା ହୋଇଥିଲା ଅବିରତ। 2000ରୁ 2004ରେ ବିଜେପି ସହ ଗଠବନ୍ଧନ। 2009, 2014, 2019ରେ ଏକାକୀ ନିର୍ବାଚନ ଲଢ଼ି ନିରଙ୍କୁଶ ସରକାର। ଲମ୍ବା ଯାତ୍ରାରେ ସାଧାରଣ ନିର୍ବାଚନ ଓ ଉପନିର୍ବାଚନ ଜିତିବାର ନୂଆ ରେକର୍ଡର ଅଧିକାରୀ ବିଜେଡି। ବିଜେଡି ପାଇଁ ଧାମନଗର ଜିତିବା ଥିଲା ବାଁ ହାତର ଖେଳ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ହେଲା ନାହିଁ ସଫଳ। ରାଜ୍ୟରେ 70,000 ସ୍ୱୟଂ ସହାୟକ ଗୋଷ୍ଠୀ ଭବିଷ୍ୟତରେ ବିଜେଡିକୁ ବିଜୟ କରାଇବା ଉପରେ ଲାଗିଛି ପ୍ରଶ୍ନବାଚୀ। ପଞ୍ଚାୟତର ସବୁ ଗାଁରେ ଥିବା ଗୋଷ୍ଠୀର ମହିଳାଙ୍କୁ ବ୍ୟବହାର ପାଇଁ ହୋଇଥିଲା ଭରପୁର ପ୍ରୟାସ। ସ୍ୱୟଂ ସହାୟକ ମହିଳାମାନେ ବିଜେଡି ସହ ସ୍ୱତଃପ୍ରବୃତ୍ତ ଭାବେ ଥିବା ନେଇ ଉଠିଥିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଆସିବାକୁ ଗୋଷ୍ଠୀ ପିଛା 4000 ବାଣ୍ଟୁଥିଲେ କର୍ମଚାରୀ। ମହିଳାଙ୍କୁ ଟଙ୍କା ଦେଇ ବିଜେଡିର ଭୋଟ ବ୍ୟାଙ୍କ ସଜାଇବାର ବିଜେଡିର ଅଭେଦ୍ୟ ମନ୍ତ୍ର ହୋଇଛି କି ଧରାଶାୟୀ? ଧାମନଗରର ବାର୍ତ୍ତା ପହଞ୍ଚିବ କି ଓଡ଼ିଶାର ପୁରପଲ୍ଲୀରେ?
SHG group ମାଧ୍ୟମରେ କିଛି ମହିଳାମାନଙ୍କୁ ପଇସା ବଣ୍ଟନ କରୁଛନ୍ତି।
ବିଜେଡିର ଜୟଯାତ୍ରାରେ ଧାମନଗରରେ ରୋକ ଲଗାଇବାରେ ବଡ଼ ଭୂମିକା ବିଦ୍ରୋହୀ ରାଜୁଙ୍କର। ବିଜେଡିର ବିଦ୍ରୋହୀ ପରିଚାଳନା ଉପରେ ଲଗାଇଛି କି ବଡ଼ ପ୍ରଶ୍ନଚିହ୍ନ? ଧାମନଗର ପରି ଅସନ୍ତୁଷ୍ଟ ନେତା ରାଜ୍ୟର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ। ରାଜୁଙ୍କ ରାସ୍ତାରେ ଚାଲି ଅସନ୍ତୁଷ୍ଟ ନେତା କରିଦେବେ କି ବିଜେଡିକୁ ଲହୁଲୁହାଣ? ନବୀନଙ୍କ ନାଁ ନେଇ ଦଳ ପରିଚାଳନା କରୁଥିବା ଗୋଷ୍ଠୀ ହେବେ କି ଅପଦସ୍ଥ, ଅପମାନିତ? ବିରୋଧୀଙ୍କ ଅଭିଯୋଗ ଥିଲା, କଲେକ୍ଟର, ଏସ୍ପି ବିଜେଡିର ଜିଲ୍ଲା ମଙ୍ଗୁଆଳ। ପଞ୍ଚାୟତ ସ୍ତରର ଏମ୍ବିଜେ, ଜିଆର୍ଏସ୍, ପିଇଓ, ଗାଁ ସାଥୀ, ଗାଁ ମିତ୍ର, କୃଷକ ସାଥୀ, ଅଙ୍ଗନବାଡି କର୍ମୀ, 16 ପ୍ରକାର କର୍ମଚାରୀ କର୍ମୀଙ୍କଠାରୁ ବେଶୀ କାମ କରିବା ଲୋକ। ଧାମନଗରରେ କର୍ମୀ ବଦଳରେ କର୍ମଚାରୀ ଶକ୍ତି ଥିଲା ମଇଦାନରେ ବେଶୀ ଆକ୍ଟିଭ। ଭାଙ୍ଗିବ କି ବାବୁ କର୍ମଚାରୀ ଆଧାରିତ ବିଜୟର ଧାରା? ବିଜେଡିରେ କିଏ ପ୍ରାର୍ଥୀ ହେବ ଥିଲା ମହତ୍ୱହୀନ। ଖଟୁଲିରେ ଠାକୁର ପୂଜା ପରି ନବୀନଙ୍କ ଫଟୋ ଭୋଟ ପାଇଁ ଥିଲା ଯଥେଷ୍ଟ। ଧାମନଗର ମାକୁ ଏମ୍ଏଲ୍ଏ ହେବାକୁ ମୁଁ ଚାହେଁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ପାରମ୍ପରିକ ଆଶାୟୀ ରାଜୁ ମୁକ୍ତିକାନ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ମୁଖିଆ ଅବନ୍ତୀଙ୍କୁ ବାଛିଛନ୍ତି ବୋଲି କରାଯାଇଥିଲା ପ୍ରଚାର। ନବୀନ ମାନେ ବିଜେଡି, ଲୋକଙ୍କ ଭୋଟ ଶଙ୍ଖକୁ ମାନେ ନବୀନଙ୍କୁ ହେଲା କି ଭୁଲ ପ୍ରମାଣିତ? ବିଜେଡିର ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ, ଲୋକ ପ୍ରାର୍ଥୀ ଦେଖନ୍ତିନି, ଭୋଟ ଦିଅନ୍ତି ନବୀନଙ୍କୁ, ହେଲା କି ବିଫଳ? ଏବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେବେ କି ବଡ଼ ଦାବିଦାର? ଜଣଙ୍କୁ ମିଳିଲେ ଆଉ ଜଣେ ହେବେ କି ବିଦ୍ରୋହୀ? ମହତ୍ୱାକାଂକ୍ଷାର ହରଣ ଘଣାରେ ପେଶି ହେବ କି ରାଜ୍ୟର ଅର୍ଦ୍ଧାଧିକ ନିର୍ବାଚନ ମଣ୍ଡଳୀ? ବିଜେଡିର ଦମ୍ଭ, ଏନ୍ତୁଡ଼ିଶାଳରୁ ଶ୍ମଶାନ ଗରିବଙ୍କ ପାଇଁ ଯୋଜନା ନବୀନଙ୍କୁ କରିଛି ଅପରାଜୟ। ମାତ୍ର ବିଜେଡିର କୁଜି ନେତା, ଠକ ଟାଉଟର ଓ କର୍ମଚାରୀଙ୍କ ଦ୍ୱାରା ଦୁର୍ନୀତି ଓ ଶୋଷଣର ଶିକାର ହୋଇଛି ଗରିବ। ହାଇ ପ୍ରୋଫାଇଲ ପ୍ରଚାର ଓ କର୍ମଚାରୀଙ୍କ ହାତଗୁଞ୍ଜା ସତ୍ତ୍ୱେ ଧାମନଗରରେ ପ୍ରତ୍ୟାଖ୍ୟାନ କରିଛନ୍ତି କମନ ମ୍ୟାନ୍। ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ କ୍ଷୋଭ ଓ କ୍ରୋଧର ଶିକାର ହେବ କି ବିଜେଡି?
ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଗଣ ଆନ୍ଦୋଳନର ହସ୍ତକ୍ଷେପ ପରେ ନିର୍ବାଚନ ନବୀନ ପଟ୍ଟନାୟକ ମାଟି କାମୁଡ଼ିଲେ। କାର୍ତ୍ତିକ ମାସରେ ଧାମନଗରରେ ବିଜେଡ଼ିର ଧାମ ବୁଡ଼ିଗଲା। ଚାଷୀଙ୍କ ବିଲରେ ପାଣି ପୁରେଇ ମଉଜ କରୁଥିଲା ସେକ୍ରେଟେରୀରେ, ନେତାମାନେ ମସ୍ତି କରୁଥିଲା। ଏବେ ଚାଷୀମାନେ ଶଙ୍ଖରେ ପାଣି ପୁରେଇ ଦେଲେ। ନବୀନ ପଟ୍ଟନାୟକ ଅପରାଜୟୀ, ବିଜେଡ଼ି ନିର୍ବାଚନ ହାରେ ନାହିଁ। ଏ ଯେଉଁ ନିର୍ବାଚନ ଷ୍ଟ୍ରାଇକ୍ ରେଟ୍ ଥିଲା, କହୁଥିଲେ, ଅହଙ୍କାର କରୁଥିଲେ, ସେ ଅହଙ୍କାର ସମାପ୍ତ ହେଲା।
ସରକାର 58,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ କଲେ, ମାତ୍ର ଆହୁରି ଲକ୍ଷାଧିକ ଆଶାୟୀ ହେଲେ ବିଜେଡି ବିରୋଧୀ ଓ କ୍ରୋଧିତ। ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ଆୟୁଷ ଡାକ୍ତର, ଏନ୍ଏଚ୍ଏମ୍ କର୍ମଚାରୀ, ଗାଁ ସାଥୀ, ହୋମଗାର୍ଡ ହୋଇଥିଲେ କ୍ରୋଧିତ। ସେମାନଙ୍କ କ୍ରୋଧର ପ୍ରଭାବ ଧାମନଗର ପରେ ସାରା ରାଜ୍ୟକୁ କରିବ କି ପ୍ରଭାବିତ? ନବନିର୍ମାଣ କୃଷକ ସଂଗଠନ ହେଉ ବା ଡ୍ରାଇଭର ସଂଘ, ଏମାନଙ୍କର ଅଭିଯୋଗ, ସେମାନେ ସରକାରୀ ପ୍ରତାରଣା ଓ ଅବହେଳାର ଶିକାର। ସେମାନଙ୍କ ଦାବି, ସେମାନଙ୍କ ବିରୋଧ କାରଣରୁ ବିଜେଡିକୁ ହାରିବାକୁ ପଡ଼ିଛି। ଧାମନଗରରୁ ଆରମ୍ଭ ହୋଇଥିବା ବିଜେଡି ବିରୋଧୀ ଜନମତ ଏକାଠି କରିବାର ପ୍ରକ୍ରିୟା ଜାରି ରହିଲେ ସାରା ରାଜ୍ୟରେ ପ୍ରଭାବିତ ହେବ କି ବିଜେଡିର vote bank? Bureau report, Argus news.
ବୁଲେଟିନରେ ଆଗକୁ ରହିଛି ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ପଞ୍ଚୁକର ଚତୁର୍ଥ ଦିବସ। ଆଜି ଶ୍ରୀମନ୍ଦିରରେ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏହି ଦିନ ଶ୍ରୀକ୍ଷେତ୍ରସ୍ଥିତ ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆଜ୍ଞାମାଳ ଆସିଥାଏ। ଶ୍ରୀଜୀଉଙ୍କ ଅବକାଶ ନୀତି ପରେ ଏହି ଲକ୍ଷ୍ମୀ ନୃସିଂହ ବେଶ ଆରମ୍ଭ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର ଆଣି ଶ୍ରୀ ବିଗ୍ରହଙ୍କୁ ସଜାଇଥାନ୍ତି। ସୋଲ ଜରିରେ ଡାଳି କରାଯାଇ ସେଥିରେ ରଙ୍ଗ ବେରଙ୍ଗର ଫୁଲକୁ ସଜାଇ ଚତୁର୍ଦ୍ଧା ବିଗ୍ରହଙ୍କ ଶ୍ରୀମସ୍ତକରେ ଲଗାଯାଇଥାଏ। ଗୋପାଳ ବଲ୍ଲଭ, ବାଳଭୋଗ ଓ ସକାଳ ଧୂପ ଶେଷ ହେବା ଯାଏ ଏହି ବେଶ ରହିଥାଏ। ସେପଟେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀରେ ପଡୁଛି ଚନ୍ଦ୍ରଗ୍ରହଣ। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ଉପଲକ୍ଷେ ସ୍ୱତନ୍ତ୍ର ନୀତି ବନ୍ଦ ରହିବ, ସ୍ୱତନ୍ତ୍ର ନୀତି ରହିବ, କିନ୍ତୁ ରାତି 10ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 12:30ରୁ ମଙ୍ଗଳ ଆଳତୀ ଆରମ୍ଭ ହେବ। 2:30ରେ ହେବ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ। ତେବେ ଭକ୍ତମାନେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ କରିପାରିବେ କି ନାହିଁ, ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ଆଜି ହେଉଛି ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଚତୁର୍ଦ୍ଦଶୀ ତିଥି ଅବସରରେ ଶ୍ରୀମନ୍ଦିରରେ ଅନେକ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ଏକ ସୁନ୍ଦର ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶକୁ ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଇଥାଏ। ଲକ୍ଷ୍ମୀ ନୃସିଂହ ବେଶକୁ ମହାଚତୁର୍ଦ୍ଦଶୀ ତିଥିରେ ଯେଉଁ ଭକ୍ତଗଣ ଦର୍ଶନ କରନ୍ତି, ସେ ଅନନ୍ତ ଆନନ୍ଦ ଲାଭ କରିବା ସହିତ ଭକ୍ତି ଭାବରେ ଦର୍ଶନ କରିଥିବାରୁ ଅନ୍ତକାଳରେ ଦିବ୍ୟଗତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପୁରୀରୁ ପ୍ରତିନିଧି ପ୍ରିୟଦର୍ଶନ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶନ, ଯେହେତୁ ଆସନ୍ତାକାଲି ବା ସମସ୍ତଙ୍କ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ବନ୍ଦ ରହିବ, ଚନ୍ଦ୍ରଗ୍ରହଣ ଲାଗୁଛି, ତାହେଲେ ଆଜି ଭଗବାନଙ୍କର ଯେହେତୁ ପଞ୍ଚୁକ ଦିନରେ ପଞ୍ଚୁକର ଚତୁର୍ଥ ଦିନ, ଆଜି ନୃସିଂହ ବେଶ ଦେଖିବା ପାଇଁ କେମିତି ଭିଡ଼ ଜମିଛି ଏବଂ ଆଜି କ'ଣ ସବୁ ନୀତିକାନ୍ତି ହେବ କାଲି ପାଇଁ?
ନିଶ୍ଚିତ ଭାବରେ ଚିନ୍ମୟୀ, ଯେହେତୁ ମହାପଞ୍ଚୁକରେ 5 ଦିନରେ ମହାପ୍ରଭୁଙ୍କର 5ଟି ବେଶ ରହିଛି। ଆପଣ ଯେମିତି ଜାଣିଥିଲେ ଯେ ରାଇ ଦାମୋଦର ବେଶରେ ମହାପ୍ରଭୁ ନଳୀଭୁଜ ଧାରଣ କରୁଥିଲେ। ଏଇ 5 ଦିନରେ ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଚନ୍ଦ୍ରିକା ଆଦିକି ଧାରଣ କରୁଛନ୍ତି। ଆଜି ଲକ୍ଷ୍ମୀ ନୃସିଂହ ବେଶ, ଚତୁର୍ଥ ଦିନ, ଚତୁର୍ଦ୍ଦଶୀର ତିଥି ଏବଂ ମହାପ୍ରଭୁ ଚିତ୍ତାକର୍ଷକ ବେଶରେ ଦର୍ଶନ ଦେଉଛନ୍ତି। ଆଜି ଯେହେତୁ ଭୋରରୁ ବା 3:20ରୁ ଦ୍ୱାରଫିଟା ସରିଛି, ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଯେହେତୁ ଅବକାଶ ଶେଷ ହୋଇସାରିଛି ଏବଂ ଯେଉଁ ଲକ୍ଷ୍ମୀ ନୃସିଂହ ବେଶ ରହିଛନ୍ତି, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଏବଂ ବେଶ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଭକ୍ତଙ୍କର ମଧ୍ୟ ଅନୁରୂପ ଭାବରେ ଭିଡ଼ ହୋଇଛି। ଯେହେତୁ ଏ ଦର୍ଶନ ବା ବିଗତ 2 ବର୍ଷ ଧରିକି କରୋନା ସମୟରେ ଦର୍ଶନ କରିପାରିନଥିଲେ ଶ୍ରଦ୍ଧାଳୁ, ତେଣୁ ଏ ଦର୍ଶନର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏବଂ ଯେଉଁ କଥା କୁହାଯାଉଛି ଯେ ଗ୍ରହଣର ଯେଉଁ ନୀତି ରହିଛି, ଆସନ୍ତାକାଲି ଯେହେତୁ ଚନ୍ଦ୍ର ଗ୍ରହଣରେ ପଡ଼ୁଛି କାର୍ତ୍ତିକ ପୂର୍ଣ୍ଣିମାରେ, ତେଣୁ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧି ରାଜେଶ୍ୱର ବେଶ ବା ସୁନାବେଶ ହେବ ଏବଂ ସେ ସୁନାବେଶ ଦର୍ଶନ କରିବା ପାଇଁକି ମଧ୍ୟ 3 ବର୍ଷ ପରେ ଭକ୍ତଙ୍କର ଭିଡ଼ ରହିବ। କିନ୍ତୁ ଗୋଟେ ସ୍ୱତନ୍ତ୍ର ଭାବରେ ଦ୍ୱନ୍ଦ୍ୱ ରହିଛି, ଯେହେତୁ ମହାପ୍ରଭୁଙ୍କର ଯେଉଁ ସୁନାବେଶ ହେବ 2:30ରୁ 3ଟା ବେଳଠୁ ହେବ, କାହିଁକିନା ଗ୍ରହଣ ସ୍ପର୍ଶ ହେଉଛି ଏବଂ ଗ୍ରହଣ ସ୍ପର୍ଶ ଯେତେବେଳେ 2:38ରୁ ହେବ, ଦିବା 2:38, ତାର 9 ଘଣ୍ଟା ପୂର୍ବରୁ ସମସ୍ତ ଦେବ ନୀତି ବନ୍ଦ ରହିବ, ପାକ ମଧ୍ୟ ନିଷେଧ ରହିବ। ସେହି ଅନୁସାରେ ଯେହେତୁ ମହାପ୍ରଭୁ ମହାମାନବୀୟ ଲୀଳା କରୁଛନ୍ତି, ତାଙ୍କର ମଧ୍ୟ ଯେଉଁ ନୀତି ଗୁଡ଼ିକ ରହିବ ସେ ମଧ୍ୟ ବନ୍ଦ ରହିବ। ଏବଂ ସେଇ ନୀତି ଅନୁସାରେ ଯଦି ଆମେ ଦେଖିବା, ତେଣୁ ପୂର୍ବରୁ ସଅଳ ନୀତି ଉପରେ ଗୁରୁତ୍ୱ ଦେଇଛି ପ୍ରଶାସନ। ଆଜି ରାତି 9ଟା ଠାରୁ ଦର୍ଶନ ବନ୍ଦ ରହିବ ବା ଆସନ୍ତାକାଲି ଯେଉଁ ବା ଆଜି ମଧ୍ୟରାତ୍ରରୁ 12:10ରୁ ଦ୍ୱାରଫିଟା ହେବ, ତାପରେ 12:30 ସୁଦ୍ଧା ମଙ୍ଗଳ ଆଳତୀ ଏବଂ ପରେ ରୋଷ ହୋମ ମଧ୍ୟ ଶୀଘ୍ର କରାଯିବ, 12:45 ଠାରୁ କରାଯିବ ଏବଂ ଭୋଗମଣ୍ଡପ ଶେଷ ହେବ 5:50ରେ। ତାରି ଭିତରେ ଯେଉଁ ରାଜାଧି ରାଜେଶ୍ୱର ବେଶ ରହିଛି ତାହା 2:30ରୁ ସମ୍ପନ୍ନ ହେବ। ତେଣୁ ଯେତେବେଳେ ସୁନାବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ରହିବା କଥା, ସେତେବେଳେ ଯେହେତୁ ଭୋଗମଣ୍ଡପ ପ୍ରସ୍ତୁତ ହେବ ବା କୋଠ ଭୋଗ ଯେଉଁ ସକାଳ ଧୂପ କୋଠ ଭୋଗ ରହିଛି ତାହା ପ୍ରସ୍ତୁତ ହେବ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେହି ସମୟ ମଧ୍ୟରେ ଯଦି ସୁନାବେଶ ଓହ୍ଲେଇ ଦିଆଯିବ, ଯାହାକୁ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ କରିନାହିଁ। କାହିଁକିନା ଯେତେବେଳେ ସୁନାବେଶ ରହିବ ଏବଂ ମହାପ୍ରଭୁ ମଧ୍ୟ ଅଶୌଚ ହେବେ ବା ଗ୍ରହଣ ଛୁଆଁ ହେବେ, ଯେହେତୁ ଗ୍ରହଣ ଛୁଆଁ ହୋଇଥାନ୍ତି ବୋଲି ବିଶ୍ୱାସ ରହିଥାଏ ଏବଂ ଦେବନୀତି ମଧ୍ୟ ନିଷେଧ ରହିଥାଏ, ଏବଂ ସକାଳ 5ଟା 54ଠାରୁ ଅର୍ଥାତ୍ ସୂର୍ଯ୍ୟୋଦୟ ପରଠାରୁ ଗ୍ରହଣ ଛୁଆଁ ହେବେ ମହାପ୍ରଭୁ, ସେତେବେଳେ ତଳପ ଲାଗି ହୋଇକି ରହିବେ ବା ସୁନାବେଶରେ ରହିବେ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁ
ନିଶ୍ଚିତ ଭାବରେ ଯେହେତୁ ଆସନ୍ତାକାଲି ବା ପଞ୍ଚୁକର 5 ଦିନରେ ଗତକାଲି ଆସନ୍ତାକାଲି ଯେହେତୁ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ସେଥିପାଇଁ ସମସ୍ତ ନୀତିକାନ୍ତି କେମିତି ଗ୍ରହଣ ଲାଗିବା ପୂର୍ବରୁ ସୁରୁଖୁରୁରେ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଥିବ। ଆଶା କରିବା ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆଜି ଭିଡ଼ ଜମୁଥିବ ଏବଂ ସବୁକିଛି ନୀତିକାନ୍ତି ସୁରୁଖୁରୁରେ ହେଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ହେତୁବାଦୀଙ୍କୁ ସେବାୟତଙ୍କ ଖୋଲା ଚେତାବନୀ। ଗ୍ରହଣରେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ପ୍ରତିବାଦକୁ ଓହ୍ଲାଇବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ ପାଇଁ ଜନତାଙ୍କୁ ଅପିଲ।
ହେତୁବାଦୀଙ୍କୁ ସେବାୟତଙ୍କ ଖୋଲା ଚେତାବନୀ। ପରାଗ ଭଳି ଗ୍ରହଣରେ ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟି କଲେ ପ୍ରତିବାଦକୁ ଓହ୍ଲାଇବ ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏଭଳି କାର୍ଯ୍ୟ ଦ୍ୱାରା ସନାତନ ସଂସ୍କୃତି ଉପରେ ପ୍ରଭାବ ପଡୁଛି। ଲୋକଙ୍କୁ ହଇରାଣ କରିବାକୁ ହେତୁବାଦୀମାନେ ଏଭଳି ଯୋଜନା କରୁଥିବା କହିଛନ୍ତି ସେବାୟତ। ତେଣୁ ଚନ୍ଦ୍ରଗ୍ରହଣ ଦିନ ହେତୁବାଦୀଙ୍କ ସାମୂହିକ ଭୋଜନକୁ ବିରୋଧ କରିବା ପାଇଁ ସଂଘ ସାଧାରଣ ଜନତାଙ୍କୁ ଅପିଲ କରିଛି।
ଆମେ ସମସ୍ତ 7,500 ଓଡ଼ିଶା ଭିତରେ ଆମର ଯେତେ ମନ୍ଦିର ସେବାୟତ ସଂଘ ଭିତରେ ସଦସ୍ୟମାନେ ଅଛନ୍ତି, ତା ସହ ଓଡ଼ିଶାରେ ଯେତେକ ସନାତନ ଧର୍ମାବଲମ୍ବୀ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଦୁଃଖ ଅଛି, ସମସ୍ତ ବିରୋଧ ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ସନାତନ ଧର୍ମର ସମସ୍ତ ସଂଗଠନ ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ, ସମସ୍ତ ଜନସାଧାରଣମାନଙ୍କୁ ସଂଘ ତରଫରୁ ନିବେଦନ କରାଯାଉଛି, ଆପଣମାନେ ଦୃଢ଼ ହସ୍ତରେ ଏହାକୁ ଦମନ କରନ୍ତୁ, ଏହାକୁ ବିରୋଧ କରନ୍ତୁ। ପ୍ରତ୍ୟେକ ଯେଉଁ ଜାଗାରେ ସେମାନେ କରୁଛନ୍ତି ଏହାକୁ ସ୍ୱତଃ ଦମନ କରନ୍ତୁ। ଆମ ଧର୍ମ ଉପରେ ଏଇ ଯେଉଁ ଆଘାତ ଘଟିଛି ତାହାକୁ ଆମେ କଦାପି ହେଲେ ବରଦାସ୍ତ କରିପାରିବା ନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ସେମାନେ ବନ୍ଦ କରନ୍ତୁ, ନହେଲେ ଆଗକୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ନଭେମ୍ବର 8ରେ କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ବିଧି ଅନୁଯାୟୀ ଗ୍ରହଣ ସ୍ପର୍ଶ ହେବାର 9 ଘଣ୍ଟା ପୂର୍ବରୁ ହେବ ପାକ ନିଷେଧ। କିନ୍ତୁ ବିଧି ପରମ୍ପରାକୁ ହେତୁବାଦୀମାନେ ସମ୍ମାନ ଦେବେ କି ନାହିଁ ତାହା ବଡ଼ ପ୍ରଶ୍ନ। ଗତ ପରାଗ ସମୟରେ ବିରିୟାନୀ ଖାଇ ଚର୍ଚ୍ଚାକୁ ଆସିଥିଲେ ହେତୁବାଦୀ, ଯାହାକୁ ନେଇ ସାରା ରାଜ୍ୟରେ ହୋଇଥିଲା ତୁମ୍ଭି ତୋଫାନ। ଶଙ୍କରାଚାର୍ଯ୍ୟଙ୍କଠାରୁ ଆରମ୍ଭ କରି ସବୁ ମହଲରେ ଏହାର ବିରୋଧ କରାଯାଇଥିଲା। ତେଣୁ ଚନ୍ଦ୍ରଗ୍ରହଣରେ ଘଟଣାର ପୁନରାବୃତ୍ତି ନ କରିବାକୁ ଚେତାବନୀ ଦେଇଛନ୍ତି ବୁଦ୍ଧିଜୀବୀ ଓ ଜ୍ୟୋତିର୍ବିଦ।
ଯଦି ହେତୁବାଦୀମାନେ କହୁଛନ୍ତି ଏହା ମିଛ, ତେବେ ମୁଁ ସେଇ ତଥାକଥିତ ହେତୁବାଦୀମାନଙ୍କୁ ବିନମ୍ର ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯଦି ସେମାନେ ଏହାକୁ ପରୀକ୍ଷା କରିଛନ୍ତି ତାହେଲେ କେଉଁ ବୈଜ୍ଞାନିକ ପରୀକ୍ଷା କରିଥିଲେ, ଏ ବାବଦରେ କେତେ ଜଣ ଲୋକଙ୍କୁ ନିଆଯାଇଥିଲା ଏବଂ ତାଙ୍କୁ କ'ଣ କ'ଣ ଖାଦ୍ୟ ଦିଆଯାଇଥିଲା, ଏହା କେଉଁ ଲାବୋରେଟୋରୀରେ ଟେଷ୍ଟ କରାଯାଇଥିଲା, କେଉଁ ଲାବୋରେଟୋରୀରେ ଏହାକୁ ଟେଷ୍ଟ କରାଯାଇଥିଲା ଏବଂ ତା'ର ଟେଷ୍ଟ ରିପୋର୍ଟ କ'ଣ ବାହାରିଲା, ତାହାକୁ ଯଦି ସେ ସାର୍ବଜନୀନ କରିଦେବେ ଏବଂ ଆମର ଯାହା ଲେଖା ହେଇଛି, ଆମେ ଯାହାକୁ ମାନି ଆସିଛୁ ଏବଂ ତାହା ଆମର ଲିଖିତ ଆକାରରେ ଅଛି, ତାହା ଭୁଲ ବୋଲି ପ୍ରମାଣିତ କରିଦେବେ ବୈଜ୍ଞାନିକ ପଦ୍ଧତିରେ, ତାହେଲେ ଆମେ ତ ତାଙ୍କୁ ଯୋଡ଼ହସ୍ତରେ କ୍ଷମା ମାଗିବୁ।
ଯେ କୋଟି କୋଟି ଲୋକଙ୍କର ଭାବାବେଗକୁ ନଷ୍ଟ ନ କରନ୍ତୁ ଏବଂ ଚନ୍ଦ୍ରଗ୍ରହଣରେ ଏହି ପ୍ରକାର କୁତ୍ସିତ କାର୍ଯ୍ୟ ହାତକୁ ନ ନିଅନ୍ତୁ, ବରଂ ତାଙ୍କର ଯଦି କିଛି କରିବାର ଅଛି ତାହେଲେ ଲୋକଙ୍କୁ ପଜିଟିଭ୍ ୱେରେ ବୁଝାନ୍ତୁ। ଯଦି ଲୋକ ବୁଝିବେ ଆମର କିଛି କହିବାର ନାହିଁ। କିନ୍ତୁ ଯାହା ପରମ୍ପରା ରହିଛି, ଯାହା ଐତିହ୍ୟ ସଂସ୍କୃତି ଯାହା ଆମର ରହିଛି, ଆମେ ମାନୁଛେ, ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ସବୁଥିରେ ଅଛି, ହଜାର ହଜାର ବର୍ଷ ଧରି ଚାଲିଛି। ତେଣୁ ତାକୁ ନଷ୍ଟ କରିବାକୁ ୟାଙ୍କୁ ଠିକା କିଏ ଦେଲା? ତେଣୁ ସେ ପ୍ରକାର ସେମାନେ କରିବାର ଅଧିକାର ତାଙ୍କୁ ଦିଆଯାଇନି। ତାଙ୍କର ଯଦି ସ୍ୱମୋଟ ଭାବରେ ତାଙ୍କର ଇଚ୍ଛା ଅଛି ଆମେ ଖାଇକିରି ବଞ୍ଚିବୁ, ଉପବାସ ରହିବୁ ନାହିଁ, ସେ ଖାଆନ୍ତୁ, ଆମର କିଛି କହିବାର ନାହିଁ।
ସବୁଆଡୁ ଭର୍ତ୍ସନା ପରେ ହେତୁବାଦୀ ପରମ୍ପରାକୁ ସମ୍ମାନ ଦେବେ କି ନାହିଁ ତାହା ବଡ଼ ପ୍ରଶ୍ନ। ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଯଦି ପୁଣି ଏଭଳି ଘଟେ, ସାମାଜିକ ଶୃଙ୍ଖଳା ବିଗିଡ଼ିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କବିତା ସ୍ୱାଇଁ ଓ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନରେ ସମୟ ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଦିଲ୍ଲୀରେ ବାୟୁ ଗୁଣବତ୍ତାରେ ସାମାନ୍ୟ ଉନ୍ନତି। ପବନର ଦିଗ ଗତି ପରିବର୍ତ୍ତନ ହେବାରୁ ଦିଲ୍ଲୀ ଏନ୍ସିଆରର ବାୟୁ ଗୁଣବତ୍ତା ପଏଣ୍ଟରେ ଉନ୍ନତି ଆସିଛି। କିନ୍ତୁ ଗାଜିଆବାଦ ଏବଂ ଗ୍ରେଟର ନୋଏଡାରେ ଏବେ ବି ପ୍ରଦୂଷଣ ମାତ୍ରା ଅଧିକ ରହିଛି। ଦିଲ୍ଲୀ ଏନ୍ସିଆରରେ ପରିସ୍ଥିତି ସୁଧୁରିବା ପରେ 3 ଦିନ ତଳେ ଜାରି ହୋଇଥିବା କିଛି କଟକଣାକୁ କୋହଳ କରାଯାଇଛି। ଏହି କଟକଣା ହଟିବା ପରେ ଦିଲ୍ଲୀରେ ଏବେ ଟ୍ରକ୍ ଏଣ୍ଟ୍ରି କରିପାରିବ। BS6 diesel ଯାନ ଉପରୁ ମଧ୍ୟ କଟକଣା ହଟାଯାଇଛି। ଏହାସହ ଦିଲ୍ଲୀରେ ସବୁ ଉଦ୍ୟୋଗ ବନ୍ଦ ଲାଗି କରାଯାଇଥିବା ସୁପାରିଶ ମଧ୍ୟ ପ୍ରତ୍ୟାହାର ହୋଇଛି। ଆଜି ଜାତୀୟ କର୍କଟ ସଚେତନତା ଦିବସ। ସଚେତନ ରହିଲେ କ୍ୟାନ୍ସର ଭଳି ରୋଗରୁ ମିଳିପାରିବ ମୁକ୍ତି। ଏହି ରୋଗ ପାଇଁ ଦେଶର ସର୍ବାଧିକ ମୃତ୍ୟୁ ହେଉଛି। ତେବେ ଏହି ରୋଗକୁ ନେଇ କିଛି ଲୋକଙ୍କ ମଧ୍ୟରେ ଭୁଲ ଧାରଣା ରହିଛି, ଯାହାଦ୍ୱାରା ସଚେତନତା ଅଭାବରୁ ଲୋକଙ୍କର ମୃତ୍ୟୁ ଘଟୁଛି। ରୋଗ ସମ୍ପର୍କରେ ସଠିକ୍ ସୂଚନା ଧାରଣା ଲୋକଙ୍କୁ ଯୋଗାଇ ଦେବା ହେଉଛି ଏହି ଦିବସର ଲକ୍ଷ୍ୟ। କ୍ୟାନ୍ସର କବଳରେ ମାନବ ସମାଜ ଥିବାବେଳେ ପ୍ରତିବର୍ଷ କମିବା ବଦଳରେ ବଢ଼ି ଚାଲୁଛି ରୋଗୀଙ୍କ ସଂଖ୍ୟା। ଆମ ରାଜ୍ୟରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଲୋକଙ୍କୁ ଏହି ରୋଗ ପ୍ରତି ସଚେତନତା କରିବା ଲାଗି ପ୍ରତିବର୍ଷ ନଭେମ୍ବର 7 ତାରିଖରେ ପାଳନ ହେଉଛି ଜାତୀୟ କର୍କଟ ସଚେତନତା ଦିବସ। କିଛି ଲୋକ କ୍ୟାନ୍ସର ପୀଡ଼ିତଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ଭାବିଥାନ୍ତି, ଆଉ କିଛି ଲୋକ କ୍ୟାନ୍ସରକୁ ଏକ ଡିଆଁ ରୋଗ ଭାବି ରୋଗୀଙ୍କୁ ବାସନ୍ଦ କରିଥାନ୍ତି। ତେବେ ଏହି ମାରାତ୍ମକ ରୋଗ ପାଇଁ ଖାଲି ଚିକିତ୍ସା ନୁହେଁ, ପ୍ରଥମେ ସଚେତନତା ହେବା ନିତାନ୍ତ ଆବଶ୍ୟକ। ଟି20 ବିଶ୍ୱକପ୍ର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ। ଭାରତ ସହ ପାକିସ୍ତାନ, ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳ ଟାଇଟଲ ପାଇଁ ଲଢ଼େଇ କରିବ। ଆଜି ପ୍ରଥମ ମ୍ୟାଚ୍ରେ ହଲାଣ୍ଡଠୁ ହାରି ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ସେପଟେ ବାଂଲାଦେଶକୁ ହରାଇ ପାକିସ୍ତାନ ବି ସେମିଫାଇନାଲରେ ପ୍ରବେଶ କରିଛି। ଏବେ ମିଶନ ମେଲବର୍ଣ୍ଣ ପାଇଁ ଏହି ଚାରି ଦଳ ମଧ୍ୟରେ ହେବ final fight.
Bharat, Pakistan, England ନା ନ୍ୟୁଜିଲାଣ୍ଡ, ଏବେ ଏଇ ଚାରି ଦଳ ଭିତରୁ ଜଣେ ହେବ 22ର ବାଦଶା। ପୁଣି ମେଲବର୍ଣ୍ଣରେ ହେବ କି ଭାରତ ପାକିସ୍ତାନ ମହାଲଢ଼େଇ? ଏ ରୋମାଞ୍ଚ ଆମେ ଏଇଥିପାଇଁ ଆଶା କରୁଛେ, କାରଣ ଟି20 ବିଶ୍ୱକପ୍ରେ ରବିବାର ଦକ୍ଷିଣ ଆଫ୍ରିକାକୁ ମିଳିଥିଲା ହଲାଣ୍ଡ ଝଟକା। 159 ରନ୍ର ଲକ୍ଷ୍ୟରୁ 13 ରନ୍ ପଛରେ ପଡ଼ିଯାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ପରେ ବାଂଲାଦେଶକୁ ହରାଇ ପାକିସ୍ତାନ ପକ୍କା କରିଥିଲା ସେମିରେ ସ୍ଥାନ। ଶେଷରେ ଏମ୍ସିଜିରେ ଜିମ୍ବାୱେ ଦଳ ଦେଖିଥିଲା ସୂର୍ଯ୍ୟଙ୍କ ଚମକ। 25 ବଲ୍ରୁ ଧୂଆଁଧାର 61 ରନ୍ର ପାଳିରେ ଥିଲା ଅବିଶ୍ୱସନୀୟ ସଟ୍। ରାହୁଲ ବି ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜବାବରେ ଜିମ୍ବାୱେ ଦଳ ମାତ୍ର 115 ରନ୍ କରିବାକୁ ସମର୍ଥ ହୋଇଥିଲା। 71 ରନ୍ରେ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତ ପକ୍ଷରୁ ଅଶ୍ୱିନୀଙ୍କୁ 3, ପାଣ୍ଡ୍ୟା ଓ ସାମିଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। 5 ମ୍ୟାଚ୍ରୁ 8 ପଏଣ୍ଟ ସହ ଗ୍ରୁପ୍ ବିର ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ। ସେହି ଆଧାରରେ 10 ନଭେମ୍ବରରେ ଆଡିଲେଡ୍ରେ ହେବ ଭାରତ ଇଂଲଣ୍ଡ ମୁକାବିଲା। ଏହା ପୂର୍ବରୁ 9 ତାରିଖରେ ସିଡନୀରେ ପାକିସ୍ତାନ ସହ ନ୍ୟୁଜିଲାଣ୍ଡ ଲଢ଼େଇ। ନଭେମ୍ବର 13ରେ ମେଲବର୍ଣ୍ଣରେ ହେବ ବିଶ୍ୱକପ୍ ଟାଇଟଲ ପାଇଁ ମହାମୁକାବିଲା। Bureau report, Argus news.